ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, ସୌରମଣ୍ଡଳର ମୁଖ୍ୟ କାହାକୁ କୁହାଯାଏ? ଅପସନ୍ ଏ ପୃଥିବୀ, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ଆକାଶ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ସୂର୍ଯ୍ୟ। ପ୍ରଶ୍ନ ନମ୍ବର 2, ବିଶ୍ୱର ପ୍ରଥମ ମୋବାଇଲ କେଉଁ କମ୍ପାନୀ ବନେଇଥିଲା? Option A Nokia, option B Vivo, option C Samsung, option D Motorola. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ମୋଟରୋଲା। ପ୍ରଶ୍ନ ନମ୍ବର 3, ରାଣୀ ଲକ୍ଷ୍ମୀବାଇଙ୍କର ପିଲାବେଳର ନାମ କ'ଣ ଥିଲା? Option A Manu, option B Sita, option C Indira, option D Urmila. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ମନୁ। ପ୍ରଶ୍ନ ନମ୍ବର 4, କେଉଁ ଜୀବର ହାର୍ଟ ତାର ମୁଣ୍ଡରେ ରହିଥାଏ? ଅପସନ୍ ଏ ଓଟର, ଅପସନ୍ ବି ଘୋଡ଼ାର, ଅପସନ୍ ସି ମାଛର, ଅପସନ୍ ଡି କଙ୍କଡ଼ାର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି କଙ୍କଡ଼ାର। ପ୍ରଶ୍ନ ନମ୍ବର 5, ପୁଷ୍କର ମେଳା ଭାରତର କେଉଁ ରାଜ୍ୟରେ ହୋଇଥାଏ? Option A Gujarat, option B Rajasthan, option C Bihar, option D Uttar Pradesh. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ରାଜସ୍ଥାନ। ପ୍ରଶ୍ନ ନମ୍ବର 6, ଲାଇଫ୍ ବୟ କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B German, option C ଚୀନ, ଅପସନ୍ ଡି ଇଂଲଣ୍ଡ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଇଂଲଣ୍ଡ। ପ୍ରଶ୍ନ ନମ୍ବର 7, ଭାରତର ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? Option A Rajendra Prasad, option B Sarojini Naidu, option C Rabindranath Thakur, option D Bhagat Singh. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ରବୀନ୍ଦ୍ରନାଥ ଠାକୁର। ପ୍ରଶ୍ନ ନମ୍ବର 8, ଦୁନିଆର ସବୁଠାରୁ ଅଧିକ ସ୍ପିଡରେ ଉଡ଼ୁଥିବା ପକ୍ଷୀର ନାମ କ'ଣ? ଅପସନ୍ ଏ ବାଜ ପକ୍ଷୀ, ଅପସନ୍ ବି ମୟୂର, ଅପସନ୍ ସି ହଂସ, ଅପସନ୍ ଡି ଏମୁ ପକ୍ଷୀ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ବାଜ ପକ୍ଷୀ। ପ୍ରଶ୍ନ ନମ୍ବର 9, ପିଆଜ ଖାଇଲେ କେଉଁ ରୋଗ ହୋଇଥାଏ? Option A cancer, option B malaria, option C ପେଟ ସମସ୍ୟା, ଅପସନ୍ ଡି ବାତ ରୋଗ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ପେଟ ସମସ୍ୟା। ପ୍ରଶ୍ନ ନମ୍ବର 10, ବିଶ୍ୱରେ କେଉଁ ଜୀବଙ୍କ ସଂଖ୍ୟା ସର୍ବାଧିକ ଅଟେ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ମାଛ, ଅପସନ୍ ସି କୁକୁର, ଅପସନ୍ ଡି ମନୁଷ୍ୟ। ଏହି ପ୍ରଶ୍ନର ଆନ୍ସର ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।